ଚିକେନ ତରକାରୀ ପାଇଁ ଛାତ୍ର ସହ ଏମିତି କରିଦେଲେ ସ୍କୁଲ ସାର୍। 5 ବର୍ଷର ପୁଅ ଟିଫିନରେ ଚିକେନ ତରକାରୀ ଆଣିଥିଲା ବୋଲି ଛୋଟ ପିଲାଟିକୁ ଘଣ୍ଟା ଘଣ୍ଟା କ୍ଲାସ୍ ବାହାରେ ଆଣ୍ଠେଇ ଦେଲେ ପ୍ରିନ୍ସପାଲ। କିନ୍ତୁ ସେତିକିରେ ସାର୍ଙ୍କର ମନ ଶାନ୍ତି ହୋଇନଥିଲା ଯେ ପିଲାଟି ସହିତ କରିଦେଇଥିଲେ ଏମିତି କିଛି, ଯାହା ଭିଡ଼ିଓ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ସବୁଦିନ ପରି ସେଦିନ ମା ଜଣକ ନିଜ କାମ ସାରି ନିଜ 5 ବର୍ଷର ଛୋଟ ପୁଅକୁ ଟିଫିନ୍ ଦେଇ ସ୍କୁଲ ଛାଡ଼ିଥିଲେ ପାଠ ପଢ଼ିବାକୁ। ଛୋଟ ପିଲାଟି ମଧ୍ୟ ସ୍କୁଲ ପହଞ୍ଚି କ୍ଲାସ୍ ସାରିବା ପରେ ଯେତେବେଳେ ନିଜ ଟିଫିନ୍ କାଢ଼ିଥିଲା, ନିଜ ମନପସନ୍ଦର ଖାଦ୍ୟ ଦେଖି ଖୁସି ହୋଇଯାଇଥିଲା। ହେଲେ ସେ ଜାଣିନଥିଲା ଟିଫିନ୍ ତା ପାଇଁ କାଳ ହେବ ବୋଲି। ପିଲାଟି ଖାଇବା ସମୟରେ କ୍ଲାସରୁମ୍ରେ ପହଞ୍ଚି ଯାଇଥିଲେ ସେହି ସ୍କୁଲର ପ୍ରିନ୍ସପାଲ। ଆଉ ପିଲାଟି ସହିତ ଯାହା କିଛି କରିଥିଲେ, ସେସବୁ ଦୃଶ୍ୟ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଛୋଟ ପିଲାଟିକୁ ଘଣ୍ଟା ଘଣ୍ଟା ଧରି ପ୍ରିନ୍ସପାଲ ନିଷ୍ଠୁର ଭାବରେ କ୍ଲାସ୍ ବାହାରେ ଆଣ୍ଠେଇ ଦେଇଥିବା ବେଳେ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଥିଲା। ଆଉ ଏହାକୁ ନେଇ ସ୍କୁଲ ପକ୍ଷରୁ ତାଙ୍କ ମାଆକୁ ଖବର ଯାଇଥିଲା। ନିଜ ପୁଅର ଦେହ ଖରାପ ଶୁଣି ମା ଜଣକ ଦୌଡ଼ି ଆସିଥିବା ବେଳେ ସେଠାରେ ଯାହା କିଛି ଦେଖିଥିଲେ, ତାକୁ ଦେଖି ମହିଳାଙ୍କର ହୋସ୍ ଉଡ଼ି ଯାଇଥିଲା। ତେବେ ମହିଳା ଜଣକ ନିଜ ପିଲାକୁ ଟିଫିନରେ ସ୍କୁଲକୁ ଆମିଷ ଦେଇଥିବା ଦେଖି ପ୍ରିନ୍ସିପାଲଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ପିଲାଟିକୁ ଗାଳି ଗୁଲଜ କରିବା ସହିତ ଛୋଟ ପିଲାଟିକୁ ଆତଙ୍କବାଦୀ ବୋଲି କହିଥିଲେ। ହେଲେ ସେତିକିରେ ସାର୍ଙ୍କର ମନ ଭରି ନଥିଲା ଯେ କ୍ଲାସ୍ ବାହାରେ ପିଲାଟିକୁ ଆଣ୍ଠେଇ ଦେଇ ନିଜ ଅଫିସରେ ଶାନ୍ତିରେ ଶୋଇଯାଇଥିଲେ। ଆଉ ତାପରେ ଯାହା କିଛି ହୋଇଥିଲା, ସେସବୁ ଘଟଣା ମହିଳା ନିଜ ଫୋନରେ କଏଦ କରିଦେଇଥିଲେ। ଟିକେ ଭଲ କରି ଦେଖନ୍ତୁ ଏଇ ଭିଡ଼ିଓକୁ। ତେବେ ସରକାରଙ୍କ ପକ୍ଷରୁ ପିଲାଙ୍କ ଟିଫିନକୁ ନେଇ କୌଣସି ଗାଇଡ଼ଲାଇନ୍ ନଥିବା ବେଳେ ଏ ସାର୍ ଜଣକ ଟିଫିନ୍ ପାଇଁ ପିଲାଟିକୁ ସ୍କୁଲରୁ ବାହାର କରିଦେଇଛନ୍ତି ଆଉ ଶିକ୍ଷା ଦେବାକୁ ପିଲାଟିକୁ ରୋକଠୋକ ମନା କରିଦେଇଛନ୍ତି, ଯାହାକୁ ନେଇ ସାଧାରଣ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ପ୍ରିନ୍ସିପାଲଙ୍କ ନାଁରେ ମହିଳା ଜଣକ କେସ୍ ଦେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଦୃଶ୍ୟ ୟୁପିର ଏକ ଘରୋଇ ସ୍କୁଲରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.